ନମସ୍କାର। ଆସନ୍ତୁ ଆଲୋଚନା କରିବା ଡାଇବେଟିକ୍ସ ବା ମଧୁମେହର ଚିକିତ୍ସା ପ୍ରଣାଳୀ ଓ ଆଭେଲେବୁଲ୍ ଔଷଧ ଗୁଡ଼ିକ ଉପରେ। ତା ଆଗରୁ ଟିକେ କହିଦେଉଛି ଯେ ଏହି ଆଲୋଚନାଟିକୁ ସଂକ୍ଷିପ୍ତ ରଖିବା ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ପ୍ରଣାଳୀ, ଔଷଧ ଏବଂ ପରୀକ୍ଷା ଗୁଡ଼ିକୁ ଆମେ ଭାଗ ଭାଗ କରି ଆଲୋଚନା କରିବା। ନହେଲେ ଆଲୋଚନାଟି ବହୁତ ବଡ଼ ହୋଇଯିବ ଏବଂ ବୁଝିବାରେ ଅସୁବିଧା ହେବ। ଦ୍ୱିତୀୟତଃ, ମଧୁମେହର ଉପଚାର ଏକ ବଡ଼ ଜଟିଳ ପ୍ରକ୍ରିୟା, କାରଣ ଏହି ମଧୁମେହ ଶରୀର ପ୍ରତି ଇନଡାଇରେକ୍ଟ ଘାତକ ହୁଏ, ଡାଇରେକ୍ଟଲି ନୁହେଁ। କାରଣ ମଧୁମେହ ଦ୍ୱାରା ଶରୀରର ପ୍ରମୁଖ ଅଙ୍ଗଗୁଡ଼ିକ ଅକାମୀ ହେବାର ସମ୍ଭାବନା ବହୁତ ଅଧିକ। ତୃତୀୟତଃ, ମଧୁମେହ ଚିକିତ୍ସାରେ ରୋଗୀଙ୍କର ବୟସ, ଓଜନ, ଜୀବନଶୈଳୀ, ଖାଦ୍ୟପେୟ, ଆସୋସିଏଟେଡ୍ ଡିଜିଜେସ୍ ଲାଇକ୍ ରକ୍ତଚାପ, ହୃଦରୋଗ, ଆଜମା, ଲିଭର ଡିଜିଜେସ୍ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼େ। ତେଣୁ ଔଷଧ ନିର୍ଣ୍ଣୟ ବହୁତ କଷ୍ଟକର ବିଚାର ଅଟେ। ତେଣୁ ଆଜିର ଏହି ଆଲୋଚନାଟିକୁ କେବଳ ଇଣ୍ଟ୍ରୋଡକ୍ସନ ହିସାବରେ ବିଚାର କରିବେ। ଏହା ପୂର୍ବ ଆଲୋଚନାରେ ଆମେ କହି ରଖୁଛୁ ଯେ ମଧୁମେହ ହେଉଛି ଏକ ଶାରୀରିକ ବିକାର, ଯେଉଁଥିରେ ପାଚକ ଯନ୍ତ୍ରରେ ଇନ୍ସୁଲିନ୍ ହରମୋନ କମ୍ ଉତ୍ପାଦନ ହୁଏ, ତତ୍ଫଳରେ ରକ୍ତ ଶର୍କରା ବୃଦ୍ଧି ପାଏ। ଏହି ଇନ୍ସୁଲିନ୍ ହରମୋନ ପାଚକ ଯନ୍ତ୍ର ବିଟା ସେଲ୍ ଦ୍ୱାରା ପ୍ରସ୍ତୁତ ହୁଏ। ଚିକିତ୍ସା ପ୍ରଣାଳୀରେ ଏହି ଇନ୍ସୁଲିନ୍ ହରମୋନକୁ ଧ୍ୟାନ ରଖି ଡାଇରେକ୍ଟ ବା ଇନଡାଇରେକ୍ଟ ଔଷଧ ଗୁଡ଼ିକ ଚୟନ କରାଯାଏ। ରୋଗୀମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଦିଆଯାଏ। ଗୋଟିଏ ହେଉଛି ଇନ୍ସୁଲିନ୍ ଦ୍ୱାରା ଚିକିତ୍ସା, ଅନ୍ୟଟି ହେଉଛି ଓରାଲ ବା ଖାଦ୍ୟ ଦ୍ୱାରା ବା ମୁହଁ ଦ୍ୱାରା ଚିକିତ୍ସା ପ୍ରଣାଳୀ। କିଛି କିଛି ରୋଗୀକୁ ଉଭୟ ଇନ୍ସୁଲିନ୍ ଏବଂ ଓରାଲ ଚିକିତ୍ସା ଦ୍ୱାରା ଚିକିତ୍ସା କରାଯାଏ। ଇନ୍ସୁଲିନ୍ ଚିକିତ୍ସା ପ୍ରଣାଳୀ ମଧ୍ୟ ତିନି ପ୍ରକାର ଅଛି। ରାପିଡ ଆକ୍ଟିଂ ସର୍ଟ ଡ୍ୟୁରେସନ୍, ମାନେ ଶୀଘ୍ର କାମ କରୁଥିବା କିନ୍ତୁ କମ୍ ସମୟ ପାଇଁ। ଦ୍ୱିତୀୟ ହେଉଛି ଇଣ୍ଟରମିଡିଏଟ୍ ଇନ୍ସୁଲିନ୍, ସାଙ୍ଗେ ସାଙ୍ଗେ କାମ ନ କରିପାରେ କିନ୍ତୁ କାମ କରେ ଆଉ ଟିକେ ଅଧିକ ସମୟ ପାଇଁ। ଆଉ ଗୋଟେ ହେଉଛି ଲଙ୍ଗ ଆକ୍ଟିଂ ଇନ୍ସୁଲିନ୍ ବା ବହୁତ ଅଧିକ ସମୟ ଧରି ଏହି ଇନ୍ସୁଲିନ୍ ହରମୋନଟି ଶରୀର ଭିତରେ ରହିପାରିଥାଏ। ଦ୍ୱିତୀୟ ପ୍ରକାର ଚିକିତ୍ସା ପ୍ରଣାଳୀ ହେଉଛି ଓରାଲ ଔଷଧ ଗୁଡ଼ିକ। ଓରାଲ ଔଷଧ ମଧ୍ୟ ଦୁଇ ପ୍ରକାର। ପ୍ରଥମ ପ୍ରକାରଟି ହେଉଛି ପାଚକ ଯନ୍ତ୍ରରେ ଇନ୍ସୁଲିନ୍ ହରମୋନ ପ୍ରସ୍ତୁତ କରିବା। ଏହି ଔଷଧ ଗୁଡ଼ିକ ମଧ୍ୟ ଚାରି ଉପବିଭାଗରେ ବିଭକ୍ତ। ପ୍ରଥମ ବିଭାଗ ହେଉଛି ସଲଫୋନାଇଲୟୁରିଆ, ଦ୍ୱିତୀୟ ହେଉଛି ମେଗ୍ଲିଟିନାଇଡ୍, ତୃତୀୟ ହେଉଛି GLP-1 ଆଗନିଷ୍ଟ, ଚତୁର୍ଥ ହେଉଛି ଗ୍ଲିପ୍ଟିନ୍ସ। ଏହି ଚାରୋଟି ଗ୍ରୁପ ଔଷଧ ଗୁଡ଼ିକ ଇନ୍ସୁଲିନ୍ ବୃଦ୍ଧି କରିବା ପାଇଁ ଶରୀରରେ ବିଭିନ୍ନ କୌଶଳ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ପ୍ରକାରଟି ହେଉଛି କିପରି ରକ୍ତରୁ ଶର୍କରା ପରିମାଣ କମାଯାଇପାରିବ। ସେମାନଙ୍କ ମଧ୍ୟରେ ପାଞ୍ଚଟି ଉପବିଭାଗର ଅଛି। ଗୋଟିଏ ହେଉଛି ମେଟଫର୍ମିନ୍, ଦ୍ୱିତୀୟ ହେଉଛି ଥିଆଜୋଲିଡିନ୍, ତୃତୀୟ ହେଉଛି ଆମିଲିନ୍ ଆନାଲୋଗସ୍, ଚତୁର୍ଥ ହେଉଛି ଆଲଫା ଗ୍ଲୁକୋସାଇଡେଜ୍ ଇନହିବିଟର ଏବଂ ପଞ୍ଚମ ହେଉଛି SGLT2 ଇନହିବିଟର୍ସ। ଏହି ସମସ୍ତ ଚିକିତ୍ସା ପ୍ରଣାଳୀ ଉପରେ ଆମେ ଧୀରେ ଧୀରେ ଆଲୋଚନା କରିବା ଏବଂ ତତ୍ସହିତ କିଛି ରକ୍ତ ପରୀକ୍ଷା ଉପରେ ମଧ୍ୟ ଆଲୋଚନା କରିନେବା।
ମଧୁମେହର ଚିକିତ୍ସା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଇନ୍ସୁଲିନ୍ ଦ୍ୱାରା ଏବଂ ଅନ୍ୟଟି ପାଟି ବାଟେ ଦିଆଯାଉଥିବା ଔଷଧ ଦ୍ୱାରା। ପାଟି ବାଟେ ଦିଆଯାଉଥିବା ଔଷଧ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ରକ୍ତ ଶର୍କରାର ବୃଦ୍ଧିକୁ କମ୍ କରିବା ପାଇଁ, ଅନ୍ୟଟି ପାନକ୍ରିଆଜରେ ଇନ୍ସୁଲିନ୍ର ସଞ୍ଚାରିତ କରିବା ପାଇଁ। ଇନ୍ସୁଲିନ୍ ଚିକିତ୍ସା ମଧ୍ୟ ତିନି ପ୍ରକାର। ଶୀଘ୍ର କାମ କରୁଥିବା, ଅର୍ଥାତ୍ 15 ମିନିଟ୍ ପାଇଁ କାମ କରୁଥିବା, ଅଳ୍ପ ସମୟ ପାଇଁ କାମ କରୁଥିବା, ଅର୍ଥାତ୍ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟମ ଧରଣର ଏବଂ ବହୁ ସମୟ କାମ କରୁଥିବା ଇନ୍ସୁଲିନ୍, ଯାହାକି 18ରୁ 23 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାଇପାରେ। ପାଟି ବାଟେ ଦିଆଯାଉଥିବା ରକ୍ତ ଶର୍କରା କମ୍ କରିବା ପାଇଁ ଔଷଧ ଗୁଡ଼ିକ ହେଉଛି ମେଟଫର୍ମିନ୍, ଥିଆଜୋଲିଡିନୋନ୍ସ, ଆଲଫା ଗ୍ଲୁକୋସିଡେଜ୍ ଇନହିବିଟର୍ସ, SGLT2 ଇନହିବିଟର୍ସ। ପାଟି ବାଟେ ଦିଆଯାଉଥିବା ଇନ୍ସୁଲିନ୍ ବୃଦ୍ଧି ପାଇଁ ଔଷଧ ଗୁଡ଼ିକ ହେଉଛି ସଲଫୋନାଇଲୟୁରିଆ, ମେଗ୍ଲିଟିନାଇଡ୍ସ, GLP-1 ଆଗନିଷ୍ଟ ଓ ଗ୍ଲିପ୍ଟିନ୍ସ।
ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ ଓ ନମସ୍କାର।